Hello everyone, welcome to Digha trip vlog. ତ ଟ୍ରିପ୍ରେ କେମିତି କ'ଣ ବୁଲାବୁଲି ହେଲା, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଡ଼ିକୁ ପାର୍କ କରିକି ଆମେ ସିଧାସଳଖ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିରକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ପୁରୀକୁ କପି ପେଷ୍ଟ କରିଦେଇଛନ୍ତି। କିନ୍ତୁ ସତ କହିବି, ମୋତେ ପୁରୀ ଭଳିଆ ଫିଲିଙ୍ଗସ୍ ଟୋଟାଲି ବି ଆସିନଥିଲା। ତ ତାପରେ ଆମେ ଦର୍ଶନ କରିସାରିକି ବାହାରିଥିଲୁ ଖାଇବା ପାଇଁକି। ତ ଗୋଟେ ହୋଟେଲରେ ପହଞ୍ଚିକି ଖାଇବା ଅର୍ଡ଼ର କରିଦେଇଥିଲୁ। ଖାଇବାର ଟେଷ୍ଟ ଏଭାରେଷ୍ଟ ଥିଲା। ସେଠୁ ଖାଇସାରିକି ଆମେ ଯାଇଥିଲୁ ଟିକେ ବିଚ୍କୁ। ବିଚ୍କୁ ଯିବା ମାତ୍ରକେ ଦେଖନ୍ତୁ କେତେ ମାତ୍ରାରେ ଲୋକ ସେଠି। ତ ସେଠି ଅଯଥା ସମୟ ନଷ୍ଟ ନ କରିକି ସେଇ ପାଖରେ ଥିବା ଗୋଟେ ପାର୍କକୁ ଆମେ ବାହାରି ପଡ଼ିଥିଲୁ। ତ ସେଇ ପାର୍କର ନାଁ ଥିଲା ଢେଉସାଗର ପାର୍କ। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ତ ଏଣ୍ଟ୍ରି କରୁ କରୁ ଏମିତି କିଛି କାର୍ଟୁନ୍ ମାନଙ୍କର ଷ୍ଟାଚୁ ଥିଲା। ମୋ ମତରେ ଯେଉଁମାନେ ବି ଯାଉଛନ୍ତି ସେଇ ପାର୍କକୁ, ସନ୍ଧ୍ୟା ଟାଇମ୍ରେ ଯାଆନ୍ତୁ, କାରଣ ସେଠି ଲାଇଟ୍ ଏକା ଜଳେ, ଭଲ ଲାଗେ, ନହେଲେ ଆଉ କିଛି ବି ନାହିଁ। ଯେହେତୁ ଆମକୁ ଗୋଟେ ଦିନରେ ରିଟର୍ଣ୍ଣ କରିବାର ଥିଲା, ସେଥିପାଇଁ ଆମେ ଜଲ୍ଦି ପଳେଇ ଯାଇଥିଲୁ। ସେଇ ପାର୍କରେ ଗୋଟିଏ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଥିଲା, ଯେଉଁଟାକି ଜାହାଜକୁ ବହୁତ ସୁନ୍ଦର ଭାବରେ ମଡ଼ିଫାଇ କରିଥିଲେ। ଆଉ ଗୋଟେ କଥା, ସେ ପାର୍କଟା ବିଚ୍କୁ ଲାଗିକି ଥିଲା। ତାପରେ ଏଠି ଛୋଟ ଛୁଆମାନେ ଦୋଳି ଖେଳୁଥିଲେ। ମୋ ମାଆର ବି ଇଚ୍ଛା ହେଇଥିଲା ଦୋଳି ଖେଳିବା ପାଇଁ, ସେ ପଳେଇଥିଲା। ତ ଆଜି ଟ୍ରିପ୍ଟା ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।